ଆଜି ଆମର ପୂର୍ବରୁ ରାମଲୀଳା ଯାତ୍ରାଟା ବାହାରୁଥିଲା। ଏଇ ବର୍ଷା ଋତୁ ରସରେ ଏଇ ଦିନଟା ବନ୍ଦ ହେଇଯାଇଥିଲା। ଆମେ ଆର ବର୍ଷଠୁ ନୂତନ ଭାବରେ ଏଇଟାକୁ ବାହାର କରିବୁ। କୃଷ୍ଣଲୀଳା ସାତ ସାହି ଭିତରେ ବର୍ତ୍ତମାନ ହଉ, ସାତ ସାହି ଭିତରେ ହଉ ଏବଂ ସାତ ସାହି ଲୋକମାନେ ଦେଖନ୍ତୁ ଯେ ବର୍ତ୍ତମାନ କୃଷ୍ଣମେଳାଟା ସେମାନେ ସମସ୍ତେ ସହଯୋଗ ନିଜେ ବି ବାହାରନ୍ତୁ। ଏଥିପାଇଁ ସାତ ସାହି ମିଟିଂ ହେଇଥିଲା, କଲେକ୍ଟର ମିଟିଂ ହେଇଥିଲା। ଆମେ ସାତ ସାହି ଏକାଠି ହେଇଛୁ। ଆଉ ଇ ମେଳା ଆମେ ଯେମିତି ରାମଲୀଳା ଯେମିତି ସାହି ଯାତ୍ରା ଯାଉଛି ବାଲି ସାହି ସେମିତି ସେଇ ପ୍ରକାର ଆମେ ଏଇଟାକୁ ଚଳେଇବୁ ବୋଲି ଚେଷ୍ଟା ଚାଲିଛି। ତେଣୁ ପ୍ରଥମେ ବାଲି ସାହିର ଏ ସଂସ୍ଥା ବର୍ତ୍ତମାନ ହେଉଛି। ବାଲି ସାହି ଆଜି କାଟୁଛି ଗୋପପୁରରେ ଭଗବାନଙ୍କ ଗୋପପୁରରେ ଗୋପଲୀଳା। ଆମେ ମଥୁରାବାଲା ଯାଉଛୁ ଗୋପପୁରକୁ। ଗୋପପୁରରେ କୋଳି ବିକା କରିବୁ, କୋଳା ବିକା କରିବୁ, ହଁ, ବଣଭୋଜି କରିବୁ। ବକାସୁର ଯିଏ ତାକୁ ନେଇକି ଯାଉ ସାଙ୍ଗରେ, ବକାସୁର ବଧ ହେବ, ମହାପ୍ରଭୁ ମନ୍ଦିରରେ ବକାସୁର ବଧ କରିବେ। ଏଇ ନାନା ପ୍ରକାର ଅଛି। ଆଉ ବହୁତ କଥା ଅଛି ସାଇ ଯାତ୍ରା ବିଷୟରେ ପଚାରିଲେ ମୁଁ କହିବି। ମୁଁ ୟା ଭିତରେ କହିବି ସବୁ କଥା ଜଣା। ମୋତେ 87 ବର୍ଷ ହେଲା, କ'ଣ ବୁଝୁଛନ୍ତି? ଆଉ ଅଧିକା ଦିନ କାହାକୁ ସମୟ ନାହିଁ, ଆମର ମେଳ ବାହାରି ପଡ଼ିଲାଣି। ଏହା କହି ମୁଁ ସର୍ବସାଧାରଣ ସମସ୍ତଙ୍କୁ ନମସ୍କାର କରୁଛି।
ଆଜି ଆମର ହରଚଣ୍ଡୀ ସାହିରୁ ଅର୍ଘାସୁର, ବାଲି ସାହିରୁ ବକାସୁର ଏଇ ଶ୍ରୀମନ୍ଦିରରେ ଯାଇ ଅର୍ଘା ବକା ବଧ କରାଯିବ। ଅର୍ଘା ବକା ବଗାଦାର ପ୍ରସ୍ତୁତ। ଅର୍ଘାସୁର ଶ୍ରୀମନ୍ଦିରକୁ ଯିବ, ବକାସୁର ଶ୍ରୀମନ୍ଦିରକୁ ଯିବ। ଅର୍ଘା ବକାଙ୍କୁ କୃଷ୍ଣ ବଳରାମ ବଧ କରିବେ।